ତମ ନାଁଟା କ'ଣ?
ମୁଁ ହେଉଛି କିରଣମାଳା ଦାସ, ଶାସନ।
କୋଉ ଗାଁ? କ'ଣ ଅଛ ତମେ?
10 ନମ୍ବର ୱାର୍ଡ ମେମ୍ବର। ମୁଁ ହେଉଛି ମୋ ତିନି ପୁଅକୁ ତିନି ବାପାକୁ ତିନି ପୁଅ ହେଇଛି। ମୁଁ ହେଉଛି ବଡ଼ ପୁଅ। ସେମାନେ ହେଉଛନ୍ତି ବାହାରେ ଦୁଃଖ ପଡ଼ି କଷ୍ଟ ପଡ଼ି ସେମାନେ ରହୁଛନ୍ତି। ଦିଅର ମାନେ ଭାଗ କରିଦେଇଛନ୍ତି ଘରଟା, ଛୋଟ ଗୋଟେ ଘର ଟିକେ ଅଛି, ସେ ଘରଟାକୁ ତିନି ପୁଅ ହେଇଛନ୍ତି। ହେଲେ ମୋ ନାଁରେ ଘର ଆସିଛି, ଇଏ ଗାଁରେ କମ୍ପ୍ଲେନ୍ ଦେଇକିରି ଆଉ ସରପଞ୍ଚର ହାତ ଥାଇକି ସେମାନେ ମୋ ଘରଟାକୁ କଟେଇଛନ୍ତି। ମୋ ଘରଟା ଦେଲେ ଟିକେ ଉପକୃତ ହୁଅନ୍ତି। ତିନି ତିନି ଥର ମୋର ନେଇଛନ୍ତି ଫଟୋ ଉଠେଇକିରି। ମୋ ସ୍ୱାମୀ ହେଉଛନ୍ତି ଅଗୁଣ, ପୁଅମାନେ ବେକାରିଆ। ମୁଁ ଦୁଃଖ ପଡ଼ିକିରି ମୁଁ ଆଜି ପରିବାର ଚଳେଇ ନେଇଛି।
ମୁଁ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ମୋର ଗ୍ରାମ ତତ୍ତାବାଲି, ଗୋପାଳପୁରଶାସନ ପଞ୍ଚାୟତ। ଆଉ ଆମର ଅଭିଯୋଗ ହେଲା 2018 ଲିଷ୍ଟରେ ଆସିଥିବା ହିତାଧିକାରୀମାନଙ୍କର ଘର ଫେବୃଆରୀ ଆମର ସରପଞ୍ଚ ଯେଉଁ ଗାଁରେ ୱାର୍ଡ଼ ମେମ୍ବର ନାହିଁ ଗଲେ, ଯେଉଁ ଗାଁରେ ୱାର୍ଡ଼ ମେମ୍ବର ଅଛନ୍ତି ଗଲେ, କେଉଁଦିନ ସନ୍ଧ୍ୟାବେଳକୁ ଗଲେ, କେଉଁଦିନ ରାତିରେ ଗଲେ, କେଉଁଦିନ 11 ଘଣ୍ଟାକୁ ଯାଉଛନ୍ତି। ଏ ପ୍ରକାର ଯାଇକିରି ତାଙ୍କେ ମିଟିଂ ପତ୍ର କରିକିରି ତାଙ୍କୁ ସହଯୋଗ ସହାନୁଭୂତି ଦେଇଥିବା ଲୋକଙ୍କର ଘରଟା ମାନେ ଇଏ ନିଜେ ଯାଇକିରି ଗ୍ରାମ ସେବକ ଏମାନଙ୍କୁ ଧରିକିରି ଜିଓ ଟ୍ୟାଗ୍ କରିକି ପଳେଇ ଆସୁଛନ୍ତି। ତାପରେ ଯେଉଁମାନଙ୍କର ଘର କାଟିବାକୁ ଥିବ ସେମାନଙ୍କୁ ଧରିକି BDO sir ହଉ କାହାକୁ ସେ ତାଙ୍କର ଅଥରିଟି ଧରିକି ଯାଇକିରି ସେମାନଙ୍କର ଘର କଟା ହେଉଛି। ଏ ଯେଉଁ
ମୋ ନାମ ଦେବରାଜ ମଲ୍ଲିକ, ଗୋପାଳପୁରଶାସନ ସରପଞ୍ଚ।
ସାର୍, କ'ଣ କହିବେ?
ହଁ, ମୁଁ ସ୍ୱୀକାର କରୁଛି ଏଥିରେ ଅନୀୟମିତତା ହେଇଛି। 2011 ଜନଗଣନା ପ୍ରକାରେ ଲିଷ୍ଟ କରାହେଇଥିଲା 2018ରେ। ମୁଁ ଆସିଲା ପରେ ସେ ଲିଷ୍ଟ ଦେଖିଲା ପରେ ଜାଣିଲି, ଅନୁଭବ ବି ମୁଁ କଲି, ଘର ଥିବା ଲୋକ ନାଁ ବି ଅଛି, କିନ୍ତୁ ଏମିତି ଅଛି ଘର ନଥିବା ଲୋକ ଲିଷ୍ଟରେ ନାଁ ନାହିଁ। ମୁଁ ଖେଳ ପ୍ରସାଦ ପ୍ରତି ଗାଁକୁ ଯାଇ ଦେଖିଛି, ଏମିତି ବହୁତ ଲୋକ ଅଛନ୍ତି। କାହାର ବାରିକାନି ଘର ଅଛି, କାହାର ଗୁହାଳରେ ଘର ହେଇଛି, କାହାର ଦଣ୍ଡାରେ ବି ଘର ହେଇଛି, କାହାର ସ୍ତ୍ରୀ ନାଁରେ ଘର କରାହେଇଛି, କାହାର ପୁଅ ନାଁରେ ହେଇଛି, କିନ୍ତୁ ନିହାତି ଗରିବ ଲୋକର ଚାଉଳ କୋଡ଼ି ହେଇକି ଅଛି, ତାଙ୍କର ହେଇପାରିଲା। ଲିଷ୍ଟ ସରକାର ନିୟମ ପ୍ରାୟ ଲିଷ୍ଟ ଯାହାର ନାଁ ଅଛି ସେ ହିଁ ପାଇପାରିବ। କିନ୍ତୁ ବଡ଼ ଦୁଃଖର ବିଷୟ, ଏମାନଙ୍କ ଲିଷ୍ଟ ନାଁ ନାହିଁ ଗରିବ ଲୋକଙ୍କର। ମୁଁ ଖୋଦ ଆଦିବାସୀ ପରିବାରରୁ ଆସିଛି। ମୋ ଗାଁ ହେଉଛି କରଡ଼ାବାଡ଼ି, ସେ 60 ଘର ଆମେ ଆଦିବାସୀ ଅଛୁ, କିନ୍ତୁ ମୋ ଗାଁର ଜଣଙ୍କର ବି ଏ ଆଗରୁ ଯେଉଁମାନେ ଥିଲେ, ଆଗରୁ ଯେଉଁମାନେ ଏଠି ଦାୟିତ୍ୱରେ ଥିଲେ, ସେମାନେ ଅନୀୟମିତ କରିଥିଲେ। ଯାହା ହଉ, 400 ଲିଷ୍ଟ ଥିଲା, 400 ଭିତରେ ବର୍ତ୍ତମାନ କ'ଣ ହେଇଛି, ସବୁ 202 ଆସିଲା। ଏଥିରେ ମଧ୍ୟ ଘର ଥିବା ଲୋକ ଅଛି, ଯାହାର ତିନିଟା ପୁଅ ଥିବ, ଗୋଟେ ଘର ହେଇଛି, ତାର ବି କଟା ହେଇଯାଇଛି।